ଖୋଲିବ ଓଟିପି ସେୟାରିଂ ସ୍କାମ୍ର ଗୁମର। ତଥ୍ୟ ଉଗାରିବ ମୁଖ୍ୟ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜୁମ୍ବେର। ତାକୁ ଜେରା କରୁଛି ମହାରାଷ୍ଟ୍ର ଏଟିଏସ୍। ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ଏସଟିଏଫ୍ କାର୍ଯ୍ୟାଳୟରେ ଜେରା ଚାଲିଛି। ତେବେ କିଛି ସମୟ ପରେ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏନ୍ଆଇଏ ଟିମ୍ ଆସି ଜେରା କରିବ ଏବଂ ଏଥିସହିତ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ବା କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଅଭିଜିତକୁ ଜେରା କରିବ ବୋଲି ସୂଚନା ମିଳିଛି। ତେବେ ପାକିସ୍ତାନ ଲିଙ୍କ ନେଇ ତାଙ୍କୁ ପଚରାଉଚରା କରାଯାଉଛି। ଜେରାରୁ ମିଳିପାରେ ଗୁରୁତ୍ୱପୂର୍ଣ୍ଣ ସୁରାକ। ପାକିସ୍ତାନ ଆଇଏସ୍ଆଇଙ୍କ ସହିତ ଆର୍ଥିକ କାରବାରର ଲିଙ୍କ ଖୋଲିବ। ମୁମ୍ବାଇରୁ ଗିରଫ ଅଭିଜିତ ସଞ୍ଜୟ ଜୁମ୍ବେରକୁ 3 ଦିନିଆ ରିମାଣ୍ଡରେ ଆଣି ଜେରା ଚଳାଇଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ତଦନ୍ତ ବେଳେ ଜଣାପଡ଼ିଛି, ଅଭିଜିତ ଜରିଆରେ ହେଉଥିଲା ଆଇଏସ୍ଆଇ ଫଣ୍ଡିଂ। ଓଡ଼ିଶାର ପଠାଣି ପ୍ରୀତମଙ୍କ ସମେତ 4 ଜଣ ଅଭିଯୁକ୍ତ ପାଖରୁ ଆସିଥିଲା ଟଙ୍କା ଏବଂ 2018ରୁ ପାକିସ୍ତାନୀ ଏଜେଣ୍ଟଙ୍କ ସହିତ ଯୋଗାଯୋଗରେ ଥିଲା ଅଭିଜିତ। ପାକିସ୍ତାନ ଇଣ୍ଟେଲିଜେନ୍ସି ଆର୍ମି ଅଫିସରଙ୍କ ସହିତ କଥା ସେ ହୋଇଥିଲା। ଏପରିକି ପାକ୍ ଗୁଇନ୍ଦା ଅଫିସର ଭାରତ ଆସି ବିଭିନ୍ନ ସ୍ଥାନରେ ସକ୍ରିୟ ଏଜେଣ୍ଟ କାର୍ଯ୍ୟକ୍ରମ କରିଥିଲେ। ତେବେ ଓଟିପି ସେୟାରିଂ ସ୍କାମ୍ ସମ୍ପର୍କରେ ପ୍ରେସମିଟ୍ରେ ସୂଚନା ଦେଉଛନ୍ତି ଏସଟିଏଫ୍ର ଏସ୍ପି କିଶୋର ପାଣିଗ୍ରାହୀ। ଆସନ୍ତୁ ସିଧାସଳଖ ନେଇଯାଉଛୁ ଆପଣଙ୍କୁ।
ପ୍ରମାଣ ପାଇଥିଲୁ। ତେଣୁ ସେ ବିଷୟରେ ଅଧିକ ତଦନ୍ତ ପାଇଁ ତାକୁ ଆମେ ପୋଲିସ ରିମାଣ୍ଡ ଆଣିଛୁ। ଯେହେତୁ ତାର ଅନ୍ୟ କଣ୍ଟ୍ରି ଆଇଏସ୍ଆଇ ଏଜେଣ୍ଟ ଏବଂ ପିଆଇଓ ଏଜେଣ୍ଟଙ୍କ ସହିତ ଲିଙ୍କ ଅଛି, ତେଣୁ ତାଙ୍କର ମହାରାଷ୍ଟ୍ର ଏଟିଏସ୍, ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ, ତାଙ୍କର ଯେଉଁ ମହାରାଷ୍ଟ୍ର ଅଛି, ତାଙ୍କ ଟିମ୍ ମଧ୍ୟ ଆସିଛନ୍ତି। 3 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ତାଙ୍କୁ ଇଣ୍ଟରୋଗେସନ ଚାଲିଛି ଏବଂ ଯାହା ତଥ୍ୟ ମିଳିବ, ଯେଉଁଟା ଆମେ ମିଡ଼ିଆକୁ ଦେଇପାରିବୁ, ସେଇଟା ଆପଣଙ୍କୁ ଦେଇଦେବୁ ଏବଂ ଯେଉଁଟା ତଦନ୍ତରେ ବାଧା ସୃଷ୍ଟି କରିବ, ସେଇଟା ଆମେ ଆପଣମାନଙ୍କୁ ଦେଇପାରିବୁ ନାହିଁ। ଏବଂ ଏନ୍ଆଇଏ ମଧ୍ୟ ଆମ ସହିତ ଯୋଗାଯୋଗ କରିଛନ୍ତି। ତାଙ୍କ ଏସ୍ପି ଏନ୍ଆଇଏ ମଧ୍ୟ ଯୋଗାଯୋଗ କରିଥିଲେ। ତାଙ୍କ ଟିମ୍ ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ତାକୁ ଇଣ୍ଟରୋଗେସନ କରିବେ। ଆମର ଇଣ୍ଟରୋଗେସନ ହେଲା ପରେ ଆମେ ଆପଣଙ୍କୁ ଯାହା ତଥ୍ୟ ଦେବା କଥା ଆମେ ତାକୁ ଦେବୁ।
ସାର୍, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଯେମିତିକି ର ବି ଏମାନେ କଣ ଇନଭଲ୍ଭ ହେଉଛନ୍ତି କି ଏଥିରେ ପଚରାଉଚରା ପାଇଁ?
ଆମର ଆଇବି ଇନଭଲ୍ଭ ଅଛନ୍ତି, ଇଣ୍ଟେଲିଜେନ୍ସ ବ୍ୟୁରୋ, ଏନ୍ଆଇଏ ଏବଂ anti terrorist squad ATS Maharashtra team ଆସିଛନ୍ତି। ଏନ୍ଆଇଏ ତାଙ୍କୁ ଆସିବେ ବୋଲି କହିଛନ୍ତି। ତେଣୁ ଅଲରେଡ଼ି ସେ ଆମ କଷ୍ଟଡିରେ ଅଛି। 4 ଦିନ ରହିବ ଆମ କଷ୍ଟଡିରେ ଏବଂ ତାକୁ ସବିଶେଷ ଇଣ୍ଟରୋଗେସନ କରାଯିବ। କରାହେଲା ପରେ ଆମେ ଆପଣଙ୍କୁ ଯୋଉଟା ଆମେ ମିଡ଼ିଆକୁ ଦେଇପାରୁ, ସେଟା ଆମେ
ସାର୍, ର ଏଜେଣ୍ଟ କିଛି ଆସିବେ? ର ଏଜେଣ୍ଟ ଆସିବେ?
ର ବାଲା ବର୍ତ୍ତମାନ ଯାଏ ଯୋଗାଯୋଗ କରିନାହାନ୍ତି।
ସାର୍, ଅଭିଜିତ କିଏ, କାହିଁକି ତାକୁ ଜେରା କରାଯାଉଛି?
ଅଭିଜିତ, ଶୁଣନ୍ତୁ, ଅଭିଜିତ ଆମର ଯୋଉ ପଠାଣି ସାମନ୍ତ ଲେଙ୍କା, ଅଭିଜିତ ଡାଇରେକ୍ଟ ଲିଙ୍କରେ ଥିଲା ଇକବାଲ, ଦାନିଶ ଏବଂ ଖୁରାମ, ତାଙ୍କ ସହିତ, ଯିଏକି ଆମ ମିଲିଟାରୀ ଇଣ୍ଟେଲିଜେନ୍ସ ଅର୍ଗାନାଇଜେସନର ଯିଏ ହେଡ୍ ଅଛନ୍ତି, ତାଙ୍କ ସହିତ ସେ ଯୋଗାଯୋଗ ଥିଲା ଏବଂ ପଠାଣି ସାମନ୍ତ ଲେଙ୍କାକୁ, ଯିଏ ଆମ ଅଲରେଡି କଷ୍ଟଡିରେ ଅଛି, ତାକୁ ସେ ପଇସା ପଠାଉଥିଲା ରେଗୁଲାର। ତେଣୁ ତାର ଲିଙ୍କରେ ଆମେ ୟାକୁ ଆଣିଥିଲୁ, ଅଭିଜିତ ସଞ୍ଜୟ ଜାମ୍ବୁରେକୁ। ଏବଂ ତାର ଯୋଉ ଆମେ ତାର ମୋବାଇଲ ଫୋବାଇଲ ସବୁ ଚେକ୍ କଲା, ତାର ଇଲେକ୍ଟ୍ରିକ୍ ଗେଜେଟ୍, ସେଥିରୁ ଆମେ ତାର ପାକିସ୍ତାନ ଆଇଏସ୍ଆଇ ଏବଂ ପିଆଇଓ ଏଜେଣ୍ଟ ଲିଙ୍କ ପାଇଥିଲୁ। ଏବଂ ଆମକୁ ମହାରାଷ୍ଟ୍ର ପୁଲିସ, ତାଙ୍କୁ ଏଟିଏସ୍ ଅଛି, ସେମାନେ ଆମକୁ ଯୋଗାଯୋଗ କରିଥିଲେ ଯେ ଆମେ ମଧ୍ୟ ଯିବୁ, ତାକୁ ଇଣ୍ଟରୋଗେସନ କରିବୁ from terrorist point of view, ଯେ ତାର କୌଣସି ଟେରରିଷ୍ଟ ଲିଙ୍କ
ସାର୍, ଅଭିଜିତ ଦାନିଶ ଥ୍ରୁ ଯୋଉ ଖୁରମ ପାଖରେ ପହଞ୍ଚିଲା ସାର୍, କେମିତି?
ସେଇଟା ସେ ହ୍ୱାଟ୍ସଆପ୍ ଗ୍ରୁପ, ସେଇଟା ମୁଁ ଡିଟେଲ ତ ବର୍ତ୍ତମାନ କହିପାରିବିନି, କିନ୍ତୁ ତାର ଲିଙ୍କ ଥିଲା, ଲିଙ୍କ ଆମେ ପ୍ରମାଣ ପାଇଛୁ ଏବଂ ସେଇଟା ସେ ଟେରରିଷ୍ଟ ସ୍କ୍ୱାଡ ତାଙ୍କୁ ଅଲରେଡି ପଚରା ପଚରି କରିବେ ସେ ଆଙ୍ଗେଲରେ। ଆମର ଯୋଉ ଓଟିପି ସେୟାରିଂ ମାମଲାରେ ସେ ପଠାଣି ସାମନ୍ତ ଲିଙ୍କ ସହିତ ଥିଲା ଏବଂ ତାର ମଧ୍ୟ ଲିଙ୍କ ଫତିମା, ନୁର ଫତିମା ସହିତ ମଧ୍ୟ ମିଳୁଛି। ତେଣୁ ସେଥିପାଇଁ ଅଧିକା ପଚରା ପଚରି ପାଇଁ ତାଙ୍କୁ ଏଟିଏସ୍ ଆସିଛନ୍ତି।
ସାର୍, ଖୁର୍ରମ ଯିଏ ହଉଛି କି ପାକିସ୍ତାନର ପ୍ରତିରକ୍ଷା ବିଭାଗର ପୁରା ଟପ୍ ଇଣ୍ଟେଲିଜେନ୍ସ ଅଫିସର, ଯେମିତି ଆମର ଏଠି ଅଜିତ ଡୋଭାଲ, ସେ ଏଠି ଭାରତରେ ପ୍ରାୟ ଏକ ବର୍ଷ ଧରିକି ରହିଥିଲା ଆଉ ଗୁଜୁରାଟ, ରାଜସ୍ଥାନ ଆଉ ସୀମା ଅଞ୍ଚଳରେ ପୁରା ଏଜେଣ୍ଟ ସୃଷ୍ଟି କରିଛି। ତ ତାର ଲିଙ୍କ ୟାର ଅଭିଜିତ ସହିତ କଣ ରହିଛି?
ଶୁଣନ୍ତୁ, ତାକୁ ଆମେ ତ ବର୍ତ୍ତମାନ 4 ଦିନ ଆମ କଷ୍ଟଡି ରହିବ ସେ, ଆମେ ଡିଟେଲ୍ସ ବାବଦରେ ପଚାରିବୁ, ତାପରେ ଯେ ଆମେ ସବିଶେଷ ତଥ୍ୟ ଦେଇପାରିବୁ। ବର୍ତ୍ତମାନ ଏ ଷ୍ଟେଜରେ ମୁଁ କହିପାରିବି।
ସାର୍, ଏଟିଏସ୍ ଆଉ ଏନ୍ଆଇଏ ତାର ଆବଶ୍ୟକତାଟା କଣ ପାଇଁ ପଡ଼ିଲା?
ଏଟିଏସ୍ ହେଉଛି ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ। ଏନ୍ଆଇଏ ମଧ୍ୟ ସେଇ ଟେରରିଷ୍ଟ ଏବଂ ଆଣ୍ଟି ନ୍ୟାସନାଲ ଆକ୍ଟିଭିଟି ଯେଉଁମାନେ ସମ୍ପୃକ୍ତ ଥାନ୍ତି, ସେମାନେ ତଦନ୍ତ କରନ୍ତି। ତେଣୁ କାଳେ ୟାର ଏନ୍ଆଇଏ ର କ'ଣ ଥିବ କିମ୍ବା ଟେରରିଷ୍ଟ ଲିଙ୍କ କିଛି ଥିବ ପାକିସ୍ତାନ ସହିତ, ସେ ବାବଦରେ ସେମାନେ ପଚରା ପଚରି କରି ଆସିବେ।
ସାର୍, ଖୁରାମ କୁଆଡେ ଇଣ୍ଡିଆକୁ ଆସିକି ଚାରିଟା ଷ୍ଟେଟ୍ ବୁଲିକି ଯାଇଛି, ସେ ଦିଗରେ କିଛି ସାର୍ ଆପଣଙ୍କୁ ସୁରାଗ ମିଳିଲାଣି କି?
ନା, ସେ ବାବଦରେ ମୁଁ କିଛି କହିପାରିବିନି।
ସାର୍, ଓଟିପି ସେୟାରିଂର ଟେରରିଷ୍ଟ ଲିଙ୍କଟା ଆସିଲାଣି, ତ ଏଠି ମାନେ କ'ଣ ମାନେ ଏଇଟା କେଡ଼େ ବଡ଼ ଜିନିଷ ଆପଣ ଭାବୁଛନ୍ତି? ଓଟିପି ଏମାନେ କହୁଛନ୍ତି ଆମେ କେବଳ ଓଟିପି ଦେଇଛୁ, ଆମର ଆଇଏସ୍ଆଇ ଏଜେଣ୍ଟ ଏମାନେ କି କ'ଣ ଆମେ ଜାଣିନୁ। ତ ଏଇ ଲିଙ୍କଟାକୁ କେମିତି ଆପଣ ଦେଖୁଛନ୍ତି? ଓଟିପି ସେୟାରିଂ ତାର ଲିଙ୍କ ବାହାରୁଛି, ଟେରରିଷ୍ଟ ଆଙ୍ଗେଲ ବାହାରିଲାଣି।
ଶୁଣନ୍ତୁ, ଆମେ ଯୋଉ ଅଭିଜିତ ଜାମ୍ବୁରେର ତାର ମୋବାଇଲ ଫୋବାଇଲ ଚେକ୍ କଲାବେଳେ ଆମେ ସେଇ ଲିଙ୍କଟା ପାଇଲୁ ଏବଂ ତା ବିଷୟରେ ଆମେ ଅଧିକ ତଦନ୍ତ ଚାଲିଛି। ବର୍ତ୍ତମାନ ଏଇ ଷ୍ଟେଜରେ କହିହେବନି। ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ସେଟା କହିବୁ, କାହିଁକି ଏଥିରେ ଆହୁରି କିଛି ଏକ୍ୟୁଜ୍ଡ ବି ଆରେଷ୍ଟ ହେଇପାରନ୍ତି। ତେଣୁ ବର୍ତ୍ତମାନ ତ ଏଟିଏସ୍ ମହାରାଷ୍ଟ୍ର ତାଙ୍କୁ ଇଣ୍ଟରୋଗେସନ କରୁଛନ୍ତି।
ଏନ୍ଆଇଏ ଟିମ୍ ମଧ୍ୟ ଆସିବେ ଏବଂ ସବୁ ଇଣ୍ଟରୋଗେସନ ସରିଲା ପରେ ଆମେ କିଛି ଗୋଟେ ତା ଭିତରେ ତଥ୍ୟ ଦେଇପାରିବୁ।
ସାର୍, କୁହାଯାଉଥିଲା ଖୁରାମର ଇନଷ୍ଟ୍ରକ୍ସନ ହିସାବରେ ଅଭିଜିତ ଟଙ୍କା ପଠଉଥିଲା। କେତେ ଏଜେଣ୍ଟକୁ, କେତେ ସ୍ପାଇଙ୍କୁ ସାର୍ ଟଙ୍କା ପଠେଇଛି, କେବେଠୁ ଲିଙ୍କରେ ଥିଲା, କେତେ ଟଙ୍କା ପଠେଇ ସାର୍ ଅଛି କିଛି?
2020ରୁ ସେ ଯାହା କହୁଛି, 2020ରୁ ସେ ଲିଙ୍କ ଥିଲା ଏବଂ ସେ 18ରୁ ଚାକିରି କରୁଥିଲା ସେ ଅନ୍ୟ କମ୍ପାନୀରେ। 20ରୁ ସେ ରହିଲା, ଲିଙ୍କରେ ରହିଲା ଏବଂ ଆରାଉଣ୍ଡ 400 to 500 ସେ ଲୋକଙ୍କୁ କହୁଛି। ସେଟା ଅଣ୍ଡର ସବଜେକ୍ଟ ଟୁ ଭେରିଫିକେସନ।
ସେମାନେ ସମସ୍ତଙ୍କୁ କଣ ସାର୍ ସର୍ଭେଲେନ୍ସରେ ରଖାଯାଇଛି ସେମାନଙ୍କୁ?
ନାଇଁ, ଆମେ ଯାହାକୁ ଯାହାର ବେଶୀ ଏଭିଡେନ୍ସ ଆସିବ ତାକୁ ଆମେ ତଦନ୍ତ ପରିସରଭୁକ୍ତ କରିବୁ ଏବଂ ଯାହା ନାଁରେ ଏଭିଡେନ୍ସ ଆସିବ ତାକୁ ମଧ୍ୟ ଆମେ
ସାର୍, 400ରୁ 500 ଲୋକଙ୍କୁ ସେ ପଇସା ପଠେଇଛି।
କେତେ ଟଙ୍କା, କେତେ ଟଙ୍କା, ଜଣକୁ କେତେ ଟଙ୍କା ଲେଖାଏଁ ସାର୍ ପଠଉଥିଲା?
ସେ 500ରୁ ଆରମ୍ଭ କରି 1000, 2000, 5000 ପର୍ଯ୍ୟନ୍ତ ସେ ଦେଇଛି।
ସାର୍, କେତେ ଲୋକଙ୍କୁ ଏମିତି ଏଜେଣ୍ଟକୁ?
ସେ ନିଜେ ବି କହିପାରେନା। ଆମର ସେଟା ତଦନ୍ତ ଚାଲିଛି, ତଦନ୍ତ ପରେ ଆମେ କହିବୁ।
ସାର୍, ଯୋଉ ପଠାଣି ସାମନ୍ତ ଯୋଉ ସିମ୍ ଥିଲା, ସେଥିରେ ଯୋଉ ଟପ୍ ଇଣ୍ଟେଲିଜେନ୍ସ ପାକିସ୍ତାନର ଅଧିକାରୀ ଏବେ ବି ଅବଦୁଲ ହମିଦ ଏବେ ବି ତାକୁ ବ୍ୟବହାର କରୁଛନ୍ତି। ତ ସେଇ ଲିଙ୍କରେ ବି ବର୍ତ୍ତମାନ ତାଙ୍କର ଇନଷ୍ଟ୍ରକ୍ସନରେ ବି ଚାଲିଛି। ତ କଣ କହିବେ ସାର୍ ଏ ନେଇକି?
ପଠାଣି ସାମନ୍ତ?
ପଠାଣି ସାମନ୍ତ ଯୋଉ ସିମ୍ ପଠେଇଥିଲା, ସେଇ ସିମ୍ରେ ଅବଦୁଲ ହମିଦ ସେ ତାକୁ ବ୍ୟବହାର କରୁଛନ୍ତି ତାଙ୍କ ହ୍ୱାଟ୍ସଆପରେ ଆଉ ସେଇଥିରେ ତାଙ୍କର ଇନଷ୍ଟ୍ରକ୍ସନ ଦଉଛନ୍ତି।
ଶୁଣନ୍ତୁ, ଆମେ ଯେତେ ଜଣଙ୍କ ଆମର ତଦନ୍ତ ପରିସରଭୁକ୍ତ ତାଙ୍କ ମୋବାଇଲ ନମ୍ବର ଲିଙ୍କ ପାଇଛୁ। ବର୍ତ୍ତମାନ ବି ଯୋଉ ଯୋଉମାନେ ୟୁଜ୍ କରୁଛନ୍ତି, ସେଟା ସେମାନେ ତଦନ୍ତ ପରିସରଭୁକ୍ତ ସବସିକ୍ୱେଣ୍ଟଲି ଆସିବେ। କେସ୍ ତ ଇନଭେଷ୍ଟିଗେସନରେ ଅଛି, ତେଣୁ ଏ ଷ୍ଟେଜରେ ସବିଶେଷ ତଥ୍ୟ ଦିଆଯିବ।
ସାର୍, ଏଟିଏସ୍ ଏନ୍ଆଇଏ ଏଇଠି ଜେରା କରିବେ ନା ଦରକାର ପଡ଼ିଲେ ସେମାନେ ତାକୁ ନେଇପାରନ୍ତି ବି ତାଙ୍କର ସେଠି?
ନିଶ୍ଚିତ ଭାବରେ ଯଦି ତାଙ୍କର ଆବଶ୍ୟକ ଏବଂ ଇନଭଲଭମେଣ୍ଟ ଆସିବ, ସେମାନେ ତାଙ୍କୁ ପୋଲିସ ରିମାଣ୍ଡ, ଟ୍ରାନଜିଟ୍ ରିମାଣ୍ଡ ନେଇପାରିବେ।
ସାର୍, ଏଇ ଯୋଉ କୁହାଯାଉଛି ଯୋଉ ଆମେରିକାନ ଏଜୁକେସନ ଟେକ୍ନୋଲୋଜି କମ୍ପାନୀ ଯୋଉ ଚେକ୍ ଅଛି, ତା ଦ୍ୱାରା ସେ ଡାନିଶକୁ ଚିହ୍ନିଥିଲା। ତ ସାର୍, ସେଇ ଯୋଉ ଆକାଉଣ୍ଟକୁ ଟଙ୍କା ଆସୁଥିଲା ଲୋକଙ୍କୁ ପାଠ ପଢିବା ପାଇଁ, ପାକିସ୍ତାନ ଯେଉଁମାନେ ଓଟିପି ନେଇଥିଲେ ବା ସେମାନେ ପାସୱାର୍ଡ ନେଇକି ଟଙ୍କା ପଠଉଥିଲେ, ଏଇ ଟଙ୍କା ଗୁଡାକ ସାର୍ କୁଆଡେ କୁଆଡେ ଗଲା? ଆଉ ଆକାଉଣ୍ଟକୁ ଭେରିଫିକେସନ କଲେଣି କି ସାର୍ ବର୍ତ୍ତମାନ ସୁଦ୍ଧା? ଆଉ ଓଡ଼ିଶାର କେତେ ଏଜେଣ୍ଟ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ଲିଙ୍କରେ ଅଛନ୍ତି?
ଶୁଣନ୍ତୁ, ସେଟା ତ ବର୍ତ୍ତମାନ ଏଇ ଷ୍ଟେଜରେ କହିହେବନି। ଆମ ତଦନ୍ତ ଚାଲିଛି। ଆମେ ଯୋଉ ଯୋଉମାନଙ୍କ ନାଁରେ ଏଭିଡେନ୍ସ ବାହାରୁଛି, ବର୍ତ୍ତମାନ ଯେ 6 ଜଣ ଗିରଫ ହେଇସାରିଲେଣି, ଆହୁରି ବି ଅଧିକ ଗିରଫ ହେଇପାରନ୍ତି।
ସାର୍, ଓଡ଼ିଶାର କେତେ ଲୋକ ଟଙ୍କା ପାଇଁ ମୁଣ୍ଡ ବିକିଛନ୍ତି ପାକିସ୍ତାନ ପାଖରେ?
ସେଟା ମୁଁ ଏକ୍ଜାକ୍ଟଲି କହିପାରିବିନି। ସେଟା subject to verification and investigation ପରେ ଜଣାପଡ଼ିବ ଯେ କୋଉ କୋଉମାନେ ଇନଭଲ୍ଭ ଅଛି। କିଛି ଲୋକଙ୍କ ନାଁରେ ଫେକ୍ ନାଁରେ ତାଙ୍କର ସିମ୍ କାର୍ଡ ଖୋଲା ହେଇଛି, ସେମାନେ ଜାଣିନାହାନ୍ତି ତାଙ୍କ ନାଁରେ ଆକାଉଣ୍ଟ ଅଛି, କିନ୍ତୁ ତାଙ୍କ ନାଁରେ ପଇସା ଆସୁଛି ଏବଂ ତାଙ୍କ ନାଁରେ ଓଟିପି ସେୟାରିଂ ହେଉଛି।
ସାର୍, ଏପର୍ଯ୍ୟନ୍ତ ଟେରରିଷ୍ଟ ଆଙ୍ଗେଲଟା, ଏହାର ଟେରରିଷ୍ଟ ଲିଙ୍କେଜ କିଛି ଅଛି କି? ଯେହେତୁ ତାର ଫଣ୍ଡିଂ ଆଇଏସ୍ଆଇ ଏଜେଣ୍ଟ ବା ଏଜେଣ୍ଟ ମାନେ ଅନ୍ୟ ଏଜେଣ୍ଟ ମାନଙ୍କୁ ଯାଉଥିଲା, ପିଆଇଓ ଏଜେଣ୍ଟ ପାଖକୁ ଯାଉଥିଲା, ତେଣୁ ଆର ଟେରରିଷ୍ଟ ଆଙ୍ଗେଲଟା କ'ଣ? ଏଇ ଫଣ୍ଡିଂ ଟେରରିଷ୍ଟ ଫଣ୍ଡିଂ କି?
ନା, ବର୍ତ୍ତମାନ ଯେ ଏଷ୍ଟାବ୍ଲିଶ ହେଇନାହିଁ। ଯଦି ହେବ ତ ତା ନାଁରେ ଦେଶଦ୍ରୋହ ଦଫା ଲାଗିବ। ବର୍ତ୍ତମାନ ଯେ
ପ୍ରୀତମ କରର ଯୋଉ ସିମ୍ ମିଳିଥିଲା, ସେଇଟା ବାଙ୍ଗାଲୋର ବ୍ଲାଷ୍ଟ ମିଳିଥିଲା। ଟେରର ଲିଙ୍କ ତ ପୁରା ମିଳୁଛି।
ମିଳୁଛି ତ।
ଟେରର ଲିଙ୍କ।
ସେଥିପାଇଁ ତାକୁ, ଶୁଣନ୍ତୁ, ସେଥିପାଇଁ ପ୍ରୀତମ କରକୁ ଏନ୍ଆଇଏ ନେଇଥିଲା ଏବଂ ତାକୁ ଜେରା କରିଛନ୍ତି ଏବଂ ତାକୁ ଛାଡ଼ିଛନ୍ତି। କିନ୍ତୁ ତାକୁ ଆମେ ପରେ ଆଣି ଉଠେଇ ଆଣି ତାକୁ ଓଟିପି ସେୟାରିଂ କେସ୍ ତାକୁ ଫରୱାର୍ଡ କରୁଛୁ।
ସାର୍, 7 ଜଣ ପାକିସ୍ତାନୀ ସିଟିଜେନ ଆଉ 10 ଜଣ ନାଇଜେରିଆନ ସିଟିଜେନ ସହିତ ସେ କଣ୍ଟାକ୍ଟ ଥିଲେ ହ୍ୱାଟ୍ସଆପ ଗ୍ରୁପରେ। ଆପଣ ଡାନିଶ ଆଉ ଖୁରାମକୁ ତ ଧରିଲେ, ବାକି 5 ଜଣ କିଏ ଆଉ 10 ଜଣ ନାଇଜେରିଆନ କିଏ ସାର୍, ଏଇଟା ତ ଜଣା ପଡିଲାଣି?
ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି, ସେଟା ବର୍ତ୍ତମାନ ଡିସ୍କ୍ଲୋଜ କରି ହେବନି। ସେଟା ତଦନ୍ତ ଚାଲିଛି। ଆମେ ଦରକାର ପଡ଼ିଲେ ଏନ୍ଆଇଏ ର ବି ସହାୟତା ନେବୁ। ସେମାନେ ଆସନ୍ତୁ, ଆମେ ତା ବସି ତା ସହିତ
ସାର୍, ଆପଣଙ୍କ କହିବା କଥା ପ୍ରୀତମ କରକୁ ଏନ୍ଆଇଏ ପୂର୍ବରୁ, ଆପଣ ଗିରଫ କରିବା ପୂର୍ବରୁ ଏନ୍ଆଇଏ ତାକୁ ଗିରଫ କରିସାରିଛି ବାଙ୍ଗାଲୋର କେସରେ?
ନୋ, ତାକୁ ଇଣ୍ଟରୋଗେସନ ପାଇଁ ଡାକିଥିଲେ, ତାକୁ ଛାଡ଼ି ଦେଇଛନ୍ତି। ତାପରେ ଆମେ ତାକୁ ଉଠେଇଛୁ।
ସାର୍, ମୋଟାମୋଟି 2 ଦିନ ରିମାଣ୍ଡରେ ଅଭିଜିତ କ'ଣ ତଥ୍ୟ ଉଗାଳିଛି?
ଶୁଣନ୍ତୁ, ତଥ୍ୟଟା ବର୍ତ୍ତମାନ କୁହାହେବନି। ସରିଲା ପରେ ଆମେ କରିବୁ।
ପ୍ରାଥମିକ ଭାବେ କଣ
ରିମାଣ୍ଡ ଶେଷ ହେଲା ପରେ ଏବଂ ସବୁ ଆମେ କ୍ରସ୍ ଭେରିଫିକେସନ କଲା ପରେ କହିବୁ। ବର୍ତ୍ତମାନ କଲେ ତଦନ୍ତରେ ବାଧା ହେବ।
ସାର୍, ପ୍ରାଥମିକ ଭାବେ କଣ ପାଇଛନ୍ତି ଆପଣ? ଟେରର ଲିଙ୍କ କଥା ପାଇଛନ୍ତି, ଯୋଉ ଭଳିଆ ସେ ଅବଦୁଲ ହମିଦ କଥା କହୁଛି, ତ ବିଭିନ୍ନ ଲୋକଙ୍କ କଥା କହୁଛି, ତାଙ୍କ ସହିତ ଯୋଗାଯୋଗ କଥା କହୁଛି, ପଇସା ବାଣ୍ଟିବା କଥା ମଧ୍ୟ କହୁଛି। କଣ?
ସେ ତ ସେ ଅଲରେଡି ଆଡମିଟ୍ କରୁଛି, ସେ ତାଙ୍କ ପଇସା ସେ ବିଭିନ୍ନ ଆମ ଓଡ଼ିଶାର ବିଭିନ୍ନ ଲୋକଙ୍କୁ ସେ ପଠେଇছে ଇନଷ୍ଟ୍ରକ୍ସନ ଡାନିଶ। ତେଣୁ ସେଥିରେ ତ ଅଲରେଡି ସେ ଫରୱାର୍ଡ ହେଇଛି। ବାକି ଟେରରିଷ୍ଟ ପଏଣ୍ଟ ଅଫ ଭ୍ୟୁରୁ ଆମେ ବର୍ତ୍ତମାନ ତାକୁ ପଚରାପଚରି କରାଯିବ।
ସାର୍, ସେ ଚାଟିଂ କରୁଥିଲା କ'ଣ କୋଉ ୱାର୍ଡରେ ଚାଟିଂ କରୁଥିଲା ନା ଫ୍ଲାଟ୍ ଚାଟିଂ କରୁଥିଲା?
ଏମିତି ହ୍ୱାଟ୍ସଆପ୍ ଚାଟିଂ କରୁଥିଲା।
ସାର୍, ଦେଶଦ୍ରୋହର ସେକ୍ସନ ଆସିଲାଣି ପରେ ସେଭଳିଆ ମାନେ ଏଷ୍ଟାବ୍ଲିଶ ହେଲାଣି କି?
ନାଇଁ, ସେ ବର୍ତ୍ତମାନ ଯେ ଏଷ୍ଟାବ୍ଲିଶ ହେଇନି। ମୁଁ ଦେଖି ଆସିଛି ଅଣ୍ଡର ଇନଭେଷ୍ଟିଗେସନ। ଆମେ ଚାର୍ଜସିଟ୍ ଦେବା ଆଗରୁ ଆମେ ଯଦି ତାର ପ୍ରମାଣ ମିଳିବ, ଆମେ ସେ ଦଫା ଲଗେଇ ପାରିବୁ।
କିନ୍ତୁ ଅନୁମାନ କରୁଛନ୍ତି ଆପଣ?
ହଁ, ସେଇଟା ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ଯାଏ କନଫର୍ମ ନୁହେଁ।
ସାର୍, ଅଭିଜିତ ଥ୍ରୁରେ ଗୋଟେ ଜାଲ ନୋଟ କିଛି କାରବାର ସେମିତି କିଛି ହେଇଛି କି?
ନା। ହଁ, ଆଜି ଗତକାଲି
Thank you sir. Sir, brown sugar ଟିକେ ସାର୍ ଲେ କରିଦିଅନ୍ତୁ।
ଚାଲ।
ଭାଇ, ବ୍ରାଉନ୍ ସୁଗାର ନେଇକି
କୁହନ୍ତୁ।
ନାଇଁ, ୟା ପରେ ଯାହା
ହଁ, କୁହନ୍ତୁ।
ଗତକାଲି ଆମେ ଖବର ପାଇଲୁ ଯେ ଖୋର୍ଦ୍ଧାର ଯୋଉ ଅଛି ଓସ୍ତପୁର ଠାରେ ଗୋଟେ ବ୍ରାଉନ ସୁଗର ଡିଲ୍ ହେବାର ଅଛି।
ତେବେ ଆପଣ ଶୁଣୁଥିଲେ ସିଧାସଳଖ ଇଏ ପ୍ରେସମିଟ୍। ଏସ୍ଟିଏଫ୍ ଏସ୍ପି କିଶୋର ପାଣିଗ୍ରାହୀ ପ୍ରେସମିଟ୍ରେ ରହିଥିଲେ, ଯାହା କହୁଥିଲେ ଯେ ଆଇଏସ୍ଆଇ ଏଜେଣ୍ଟଙ୍କ ସହିତ ଲିଙ୍କରେ ମହାରାଷ୍ଟ୍ର ଏଟିଏସ୍ ଟିମ୍ ପହଞ୍ଚିଛନ୍ତି। ବର୍ତ୍ତମାନ ପଚରାଉଚରା କରାଯାଉଛି ଏବଂ ଅଭିଯୁକ୍ତ ଯିଏ ରହିଛି ଅଭିଜିତ ସଞ୍ଜୟ ଜୁମ୍ବେରକୁ ଜେରା କରାଯାଉଛି ମହାରାଷ୍ଟ୍ର ଏଟିଏସ୍ ତରଫରୁ ଏବଂ ଏନ୍ଆଇଏ ବି ଓଡ଼ିଶା ଏସ୍ଟିଏଫ୍ ସହିତ ଯୋଗାଯୋଗ କରିଛି। ଏନ୍ଆଇଏ ଟିମ୍ ବି ଆସି ପହଞ୍ଚିବେ, ଏନ୍ଆଇଏ ବି ତାକୁ ପଚରାଉଚରା କରିବ ଏବଂ ସବିଶେଷ ପଚରାଉଚରା କରାଯିବ। ଅଭିଜିତ ଯେଉଁ ଲିଙ୍କରେ ରହିଥିଲା, ଆଇଏସ୍ଆଇ ଲିଙ୍କରେ, ଇଏ ପୂର୍ବରୁ ଗିରଫ ପଠାଣି ଯିଏ ରହିଥିଲେ ତାକୁ ବି ଟଙ୍କା ପଠାଉଥିବା କାରବାରରୁ ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ମୁହାଁମୁହିଁ ଜେରା ବି କରାଯିବ। ଇଏ ଲିଙ୍କ କେତେ ଦୂର ଲମ୍ବିଛି, ଚେର କେତେ ଦୂର ଲମ୍ବିଛି, ସେ ଦିଗରେ ବିସ୍ତୃତ ତଦନ୍ତ କରାଯିବ ଏବଂ ଜାତୀୟ ତଦନ୍ତକାରୀ ସଂସ୍ଥା ବି ଏଥିରେ, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ବି ଏଥିରେ ତଦନ୍ତ କରିବେ ଏବଂ ପୁରା ସବିଶେଷ ଯାହା ଆସିବ ସେ ଦିଗ ଉପରେ ଫୋକସ୍ କରାଯିବ ଏବଂ ବିସ୍ତୃତ ତଦନ୍ତ ଆସିଲେ ପୁଣି ଥରେ ଗଣମାଧ୍ୟମକୁ ଅବଗତ କରାଯିବ ବୋଲି ଯାହା ଏସ୍ଟିଏଫ୍ ଏସ୍ପି ସୂଚନା ଦେଇଛନ୍ତି। ଅଧିକ ଆଲୋଚନା ଆମେ କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସେ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ମହାରାଷ୍ଟ୍ର ଏଟିଏସ୍ ଆସି ଜେରା କରୁଛି, ଏନ୍ଆଇଏ ବି ଓଡ଼ିଶା ଏସ୍ଟିଏଫ୍ ସହିତ ଯୋଗାଯୋଗ କରିଛି, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ସହିତ, ଏବଂ ଏନ୍ଆଇଏ ବି ଖୁବ୍ ଶୀଘ୍ର ଜେରା କରିବ ଇଏ ଅଭିଯୁକ୍ତ ଅଭିଜିତ ଯିଏ ରହିଛି। ତଦନ୍ତର ଦିଗ ବର୍ତ୍ତମାନ କ'ଣ ରହିବ ସାର୍?
ବର୍ତ୍ତମାନ ଦେଖିବାକୁ ପଡିବ ଯେ ପାକିସ୍ତାନ କେତେ ଦୂର ଏଥିରେ ସମ୍ପୃକ୍ତ ଅଛି, କାରଣ ପାକିସ୍ତାନ ଓ ଚୀନ ଉଭୟ ଭାରତ ଉପରେ ଆଖି ରଖିଛନ୍ତି। ବର୍ମା ପାଖରେ ଯୋଉ କୋକୋ ଆଇଲାଣ୍ଡ ଅଛି, ସେଇଠି ଚାଇନାର ଗୋଟେ ବେସ୍ ଅଛି। ସେ ଆମର ଡିଆରଡିଓ ଏବଂ ଅନ୍ୟାନ୍ୟ ସଂସ୍ଥା ଉପରେ ଦୃଷ୍ଟି ପକେଇଛି। ପାକିସ୍ତାନ ସେଇଭଳିଆ ଆମର ବିଭିନ୍ନ ସଂସ୍ଥା ଉପରେ ଦୃଷ୍ଟି ପକେଇଛି ଏବଂ ସେମାନେ ଯାହା ଖବର ସେମାନେ ପାଆନ୍ତି, ସେମାନେ ପରସ୍ପର ମଧ୍ୟ ଆଦାନ ପ୍ରଦାନ ହୁଏ। ତେଣୁ ଏଇଟା ଦେଶ ପ୍ରତି, ଦେଶର ନିରାପତ୍ତା ପ୍ରତି ଏକ ବିପଦ। ଆମର ନିଜର ଲୋକ ପଇସା ଲୋଭରେ ବା ଅନ୍ୟାନ୍ୟ କିଛି ଲୋଭରେ ଖବର ସବୁ ଦଉଛନ୍ତି ଏବଂ ଏଇ ସବୁ ଆମର ଓଟିପି, ସିମ୍ କାର୍ଡ ଇତ୍ୟାଦି ଦଉଛନ୍ତି। ଆପଣ ମନେ ଥିବ, ସିମ୍ କାର୍ଡ ବିଷୟ ନେଇ ଗୋଟେ ହେଇଥିଲା, କେସ୍ ହେଇଥିଲା। ଏଇ ଡିଆରଡିଓ ନେଇକି ସିମ୍ କାର୍ଡ ନେଇକି ବିକୁଥିଲେ ବାହାରେ। ତେଣୁ ଆମକୁ ଦେଖିବାକୁ ପଡିବ ଯେ ଯେମିତି ଏଗୁଡା ଭବିଷ୍ୟତରେ ଆଉ ନ ହୁଏ।
ଆଜ୍ଞା। ସୁତ ମିଶ୍ର, ଇଏ ଯୋଉ ଅଭିଯୁକ୍ତ ରହିଛି ଅଭିଜିତ ସଞ୍ଜୟ ଜୁମ୍ବେର, ୟାକୁ ମୁମ୍ବାଇରୁ ଗିରଫ କରାଯାଇଛି ଏବଂ ମହାରାଷ୍ଟ୍ର ଏଟିଏସ୍ ବି ଆସି ତଦନ୍ତ କରୁଛି। ଯଦି ଆବଶ୍ୟକ ପଡ଼େ, ଏସଟିଏଫ୍ ଏସ୍ପି ବି କହୁଥିଲେ, ଯଦି ଆବଶ୍ୟକ ପଡ଼େ ଏନ୍ଆଇଏର ଏବଂ କ୍ଷମା କରିବେ ଏଟିଏସ୍ର, ସେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ବି ନେଇପାରନ୍ତି। ମୁମ୍ବାଇରେ କ'ଣ କ'ଣ ନେଟୱାର୍କ ଇଏ ବିଛେଇଥିଲା କି, ଜାଲ ବିଛେଇଥିଲା କି, ସେ ଦିଗରେ ବି ତଦନ୍ତ କରାଯିବ।
ହଁ, ନିଶ୍ଚୟ। ତାକୁ ନିଶ୍ଚୟ ତ ନେବେ, ଟ୍ରାନଜିଟରେ ନିଶ୍ଚୟ ନେବେ। ତାକୁ ନେଇକି ତାକୁ ବମ୍ବେ ଆଣିକି ଆହୁରି ପଚରା ଉଚରା କରିବେ, କାରଣ ତାଙ୍କର ଯାହା ଶାଖା ପ୍ରଶାଖାଟା ବମ୍ବେରେ ଥିବ ନା ଆଉ କଣ ଓଡିଶାରେ ଥିବ କି ବେଶୀ? ତେଣୁ ତାକୁ ଭଲ ଭାବେ ପଚରା ଉଚରା ଆଣି ବମ୍ବେରେ ଆଣି କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା, ଟେରରିଷ୍ଟ ଏଙ୍ଗଲ ବର୍ତ୍ତମାନ ଆସୁଛି ଏ ଦିଗରେ ମୋବାଇଲକୁ ଯାଞ୍ଚ କରାଯାଉଛି, କିଏ କିଏ ଲିଙ୍କରେ ରହିଛନ୍ତି, ୟା ସହିତ ପଠାଣିକୁ ବି ଲିଙ୍କ କରାଯାଉଛି, ଯାହାକୁ କିଏ ଟଙ୍କା ପଠାଉଥିବା କଥା ବି କୁହାଯାଉଛି ସାର୍।
ହଁ, ତେଣୁ ଏଥିରୁ ଅନୁମାନ କରନ୍ତୁ ଯେ ୟାଙ୍କର କେତେ ଶାଖା ପ୍ରଶାଖା ଅଛି ଆଉ ଯାହା ପାଖକୁ ଟଙ୍କା ପଠଉଥିଲେ, କଣ ପାଇଁ ପଠଉଥିଲେ, କେତେ ଟଙ୍କା ପଠଉଥିଲେ, କେବେ କେବେ ପଠଉଥିଲେ, ଏଗୁଡ଼ା ସବୁ ତଦନ୍ତ କରିବାକୁ ପଡିବ। ସେଇଠୁ ଜାଣି ହବ, ଅନୁମାନ କରିହବ ଯେ ଏମାନଙ୍କର କଣ ଥିଲା ଉଦ୍ଦେଶ୍ୟ, କଣ ତାଙ୍କର ଅଛି ଆଉ ୟାଙ୍କର ଆଉ କିଏ କିଏ ଅଛନ୍ତି, ତାଙ୍କର ସହକର୍ମୀ ଓ ସହଯୋଗୀ କିଏ କିଏ ଅଛନ୍ତି।
ଆଜ୍ଞା, ସୁତ ମିଶ୍ର, ଯେମିତି ଆପଣ କହିଲେ ଯେ ଇଏ ୟାର ଶାଖା ପ୍ରଶାଖା କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ତା ତଦନ୍ତ ପରିସରଭୁକ୍ତ। ବଡ଼ କଥା ରହୁଛି ଯେ ଏମାନେ ଡାଇରେକ୍ଟଲି ଆଇଏସ୍ଆଇଙ୍କ ସହିତ ଆର୍ଥିକ କାରବାରର ଲିଙ୍କ ତ ଖୋଲତାଡ଼ ହେଉଛି, ଡାଇରେକ୍ଟଲି ଲିଙ୍କରେ ଥିଲେ ନା ଏମାନେ ମିଡିଲ ମ୍ୟାନ୍ ଏବଂ ମୁଖ୍ୟ ଯିଏ ରହିଛନ୍ତି ଅଭିଯୁକ୍ତ ଆଉ କିଏ ରହିଛନ୍ତି, ୟାଙ୍କୁ କିଏ କାମରେ ନିଯୋଗ କରିଥିଲେ କି, ସେ ଦିଗରେ ବି ଗୋଟେ ବିସ୍ତୃତ ତଦନ୍ତ ହେବାର ଆବଶ୍ୟକତା ବର୍ତ୍ତମାନ ରହୁଛି।
ସେ ଦିଗରେ ହବ। କାହିଁକି ଆଇଏସ୍ଆଇ କିମ୍ବା ଅନ୍ୟାନ୍ୟ ଦେଶ ଯେତେ ଗୋଇନ୍ଦା ସଂସ୍ଥା, ସେମାନେ ବୋକା ନୁହନ୍ତି ଯେ ଡାଇରେକ୍ଟ ଲିଙ୍କ ଗୁଡା ରଖିବେ। ସେମାନେ ଗୋଟେ ମାଧ୍ୟମରେ ଲିଙ୍କ ରଖନ୍ତି।
ହୁଁ ହୁଁ
ତେଣୁ ଆଇଏସ୍ଆଇ ଗୋଟେ କୋଉ ମାଧ୍ୟମରେ ତାଙ୍କ ସାଙ୍ଗେ ଲିଙ୍କ ରଖି
ବିଲକୁଲ, ଗୋଟେ ମାଧ୍ୟମ, ସେ ମାଧ୍ୟମ କିଏ ତା ବର୍ତ୍ତମାନ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇ ରହିଥିଲେ।